କେମିତି କ'ଣ କରିକି ଗୋଟେ ଆରମ୍ଭ କରିବା। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ଫୋନ୍ର ଗୋଟେ ସାଂଘାତିକ ଟ୍ରିକ୍ ଜଣାଇବାକୁ ଯାଉଛି। ଏ ଟ୍ରିକ୍ଟି କରିସାରିବା ପରେ ଆପଣଙ୍କ ଫୋନ୍ ଗୋଟିଏ ନୁହଁ, ବିଭିନ୍ନ ପ୍ରକାର ଦେଖାଯିବ।
क्या बात है!
ଯାହାଦ୍ୱାରା ଯିଏ ବି ଆପଣଙ୍କ ଫୋନ୍କୁ ଦେଖିବ ନା, କହିବ
मजा आया।
ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଆପଣ ସବୁ କିଛି ଡିଟେଲ୍ସ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜିର ଏ ଭିଡ଼ିଓରେ 2500 ଲାଇକ୍ କମ୍ପ୍ଲିଟ୍ କରିଦେବେ। ଆଉ ଏ ଟ୍ରିକ୍କୁ ୟୁଜ୍ କରିବାକୁ ହେଲେ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଗୋଟେ ଆପ୍ଲିକେସନ୍ର ଆବଶ୍ୟକ ରହିଛି। ଆପ୍ଲିକେସନ୍ ନାଁଟି କ'ଣ, ତାହା ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ଆପ୍ଲିକେସନ୍ଟି ଡାଉନଲୋଡ଼୍ କରି ଓପନ୍ କଲା ପରେ ଏଇଭଳିଆ ଆପଣଙ୍କୁ ଏଠି କଣ୍ଟିନ୍ୟୁ କରିବା ପାଇଁ ଅପସନ୍ ଆସିବ। ସିମ୍ପଲି କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏବେ ଦେଖନ୍ତୁ ଆପଣଙ୍କ ଫୋନ୍ର ଲୁକ୍ କେଉଁ ଭଳିଆରେ ହେଇଯାଉଛି। ଆଗରୁ ଆପଣଙ୍କ ଫୋନ୍ କେଉଁ ଭଳିଆ ଭାବରେ ଦେଖାଯାଉଥିଲା ଆଉ ଏବେ ଏଇଟାକୁ ଓକେ କଲା ପରେ କେଉଁ ଭଳିଆ ଦେଖାଯାଉଛି। ଆପଣ ଏ ସାଇଟ୍କୁ ଆଣିଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଥିବ, ଏଠି ସବୁ କିଛି ଶୋ କରିଯିବ। କିନ୍ତୁ ଜାଣି ରଖନ୍ତୁ, ଏଇ ଗୋଟିଏ ନୁହଁ, ଆ ଭିତରେ ଆହୁରି ବହୁତ ସାରା ଜିନିଷ ଅଛି। ଆପଣ ଚାହିଁଲେ ଗୋଟେ ଗୋଟେ ଚୁଟକିରେ ଆପଣଙ୍କ ଫୋନ୍ର ଲୁକ୍ ଆଉ ଡିଜାଇନକୁ ଚେଞ୍ଜ କରି ନେଇପାରିବେ। ସବୁ ଆପଣଙ୍କୁ କିଛି ଅଲଗା ଅଲଗା କ୍ୟାଟାଗୋରୀ ୱାଇଜ୍ ଦେଖିବାକୁ ମିଳୁଛି। ବ୍ୟାଙ୍କର ଯେତେ ସାରା, ସେସବୁ ଆପଣଙ୍କୁ ଅଲଗା ଜାଗାରେ ଦେଖିବାକୁ ମିଳୁଛି। କ୍ୟାମେରା ଆଉ ମ୍ୟୁଜିକ୍, ଏସବୁ ଆପଣଙ୍କୁ ଅଲଗା ଅଲଗା ଦେଖିବାକୁ ମିଳୁଛି। ତା ସହିତ ଆପଣ ଚାହିଁଲେ ଏ ଡିଜାଇନକୁ ବି ଆପଣ ଆପଣଙ୍କ ହିସାବରେ ଚେଞ୍ଜ କରି ନେଇପାରିବେ। ଦେଖିପାରୁଥିବେ, ଏଇଠି ଆପଣ ଯେଉଁ ଉପରେ ଯେଉଁ ସେଟିଂସର ଅପସନ୍ ଅଛି, ସିମ୍ପଲି ସେଟିଂସ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆ ଭିତରେ ବହୁତ ସାରା ଅପସନ୍ ଆସିବ। ଆପଣ ଚାହିଁଲେ ଫଣ୍ଟ ଚେଞ୍ଜ କରିପାରିବେ, ଆଇକନ୍ ପ୍ୟାକ୍ ବଦଳାଇ ପାରିବେ, ଆପଣ ଚାହିଁଲେ ୱାଲପେପର୍ ଚେଞ୍ଜ କରିପାରିବେ, କଲର୍ ଚେଞ୍ଜ କରିପାରିବେ। ତା ସହିତ ମେନ୍ ଜିନିଷ ହେଉଛି, ଆପଣ ଦେଖିପାରୁଥିବେ ଏଇଠି ଆପଣ ଥିମ୍ର ଅପସନ୍ ଅଛି। ସିମ୍ପଲି ଥିମ୍ ଉପରେ କ୍ଲିକ୍ କଲା ପରେ ଏଇଭଳି ଭାବରେ ଆପଣଙ୍କୁ ଆହୁରି ବହୁତ ସାରା ଅପସନ୍ ଦେଖିବାକୁ ମିଳୁଛି। ମୁଁ ଆପଣଙ୍କୁ ଆଉ ଗୋଟେରେ ବି କ୍ଲିକ୍ କରି ଦେଖାଇ ଦେଉଛି। ଆ ଭିତରୁ ଆପଣ ଯେଉଁଟା ଇଚ୍ଛା ସେଇଟାରେ କ୍ଲିକ୍ କରିପାରିବେ। ମୋତେ ଏଇଟା ଗୋଟେ ଆଟ୍ରାକ୍ଟିଭ୍ ଲାଗୁଛି, ସିମ୍ପଲି ଏଠି ମୁଁ କ୍ଲିକ୍ କଲି। ତାପରେ ଯେଉଁ ଅନଲକ୍ର ଅପସନ୍ ଅଛି, ସିମ୍ପଲି ଅନଲକ୍ ଉପରେ କ୍ଲିକ୍ କରିବେ। ଆପଣଙ୍କୁ ଏଠି ୱାଚ୍ ଆଡ଼୍ କରିବା ପାଇଁ ଗୋଟେ ଅପସନ୍ ଆସିବ। ଗୋଟେ ଆଡ଼ଭର୍ଟାଇଜ୍ ଆପଣଙ୍କୁ ଫୁଲ୍ ଦେଖିବାକୁ ପଡ଼ିବ। ଫୁଲ୍ ଦେଖି ସାରିଲା ପରେ ଦେଖିପାରୁଥିବେ, ଏବେ ଏଠି ଆପଣଙ୍କୁ ଆପ୍ଲାଏର ଅପସନ୍ ଆସିବ। ସିମ୍ପଲି ଆପଣ ଏଠି ଆପ୍ଲାଏ ଉପରେ କ୍ଲିକ୍ କରିକି ଓକେ କଲା ପରେ ଦେଖନ୍ତୁ ଏବେ ଫୋନ୍ର ଡିଜାଇନ୍ କେଉଁ ଭଳିଆ ଦେଖାଯାଉଛି। ଆପଣ ନିଜେ ହିଁ ଦେଖିକି ଆଟ୍ରାକ୍ଟିଭ୍ ହେଇଯାଇ ପାରୁଥିବେ କେଉଁ ଭଳିଆ ଲୁକ୍ ରହୁଛି। ଉପରେ ଆପଣ ଦେଖୁଥିବେ ଫ୍ଲାଇଟ୍ ମୋଡ଼୍, ୱାଇଫାଇ, ବ୍ଲୁଟୁଥର କେଉଁ ଭଳିଆ ଅପସନ୍ ଅଛି। ସାଇଡ଼୍ରେ ମଧ୍ୟ କ୍ୟାଟାଗୋରୀ ଯାଇ ଆପଣଙ୍କୁ ଆପ୍ଲିକେସନ୍ ଦେଖିବାକୁ ମିଳୁଛି। ତା ସହିତ ଏପଟ ସାଇଡ଼୍କୁ ଆଣିଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍, ତାହା ବି ଆପଣ ଏଠି ପାଇଯାଇପାରିବେ। ତା ସହିତ ଆପଣ ପୁଣି ଆହୁରି ବହୁତ ସାରା ଅପସନ୍ ଅଛି। ଆପଣ ପୁଣି ଥରେ ଚେଞ୍ଜ କରିବାକୁ ହେଲେ ପୁଣି ଆପଣ ଥିମ୍ ଅପସନ୍କୁ ଆସିଲା ପରେ ଆପଣଙ୍କୁ ଏଠି ବି ବହୁତ ସାରା ଥିମ୍ ଦେଖିବାକୁ ମିଳିବ। ଦେଖନ୍ତୁ, ଆପଣଙ୍କୁ ଏଥିରେ ପାଖାପାଖି 10,000ରୁ ଅଧିକ ଥିମ୍ ଦେଖିବାକୁ ମିଳୁଛି। ଆପଣ ଚାହିଁଲେ ଯଦି ପ୍ରତି ଘଣ୍ଟାକୁ ବି ଗୋଟାଏ ଗୋଟାଏ ଚେଞ୍ଜ କରିପାରିବେ ଆଉ ପ୍ରତି ଲୋକଙ୍କୁ ଦେଖେଇ ପାରିବେ, ଦେଖ ଏବେ ମୋ ଫୋନ୍ର ଡିଜାଇନ୍ କେଉଁ ଭଳିଆ ହେଇପାରୁଛି। କମ୍ପ୍ୟାକ୍ଟ ଲଞ୍ଚର ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ।